ତାଙ୍କର ପେପର ଅଛି, ମୋର ବି ପେପର ଅଛି। ସେ ପଟ୍ଟାଟା ଧରିକି ଡୁପ୍ଲିକେଟ୍ କ'ଣ ପଟ୍ଟା କରିହେବନି ନା କାଗଜପତ୍ର କରିହେବନି? ସେ ପଟ୍ଟାଟା ଧରିକି ବୁଲୁଛନ୍ତି। ଆସିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଜଜ୍ ଦେଇଛନ୍ତି ଷ୍ଟେ ଅଛି, ମାନେ ଇଏ ଷ୍ଟାଟସ୍କୋ ଅଛି। ଏଇଟା ଷ୍ଟାଟସ୍କୋ କେବେ ହେଇଛି ନା 19/5/25ରେ ଷ୍ଟାଟସ୍କୋ ଅଛି, ନଗଦ ଫେସ୍ ଷ୍ଟାଟସ୍କୋ। ଏ ଜାଗା ଉପରେ କିଛି ଇଟା ଖଣ୍ଡେ ବି ଉଠିବା କଥା ନୁହଁ, କିନ୍ତୁ ଆଜି ଦେଖନ୍ତୁ ସବୁ ଭଙ୍ଗା ଭଙ୍ଗି କରୁଛନ୍ତି। କିଛି ଅର୍ଡ଼ର ନାହିଁ, କିଛି ନାହିଁ। ଗୋଟେ ମାନେ କୋର୍ଟରୁ ଆଣିକି ନଗଦ ଏଇଠି ଗୋଟେ 5ଟା ଦୋକାନକୁ ଖାଲି କରିବା ପାଇଁ ଆଣିକି ସାଙ୍ଗେ ସାଙ୍ଗେ ଏଇଠି ଭଙ୍ଗାରୁଜା କରି ବାଜା ବଜେଇ ଏଠି ସାଙ୍ଗେ ସାଙ୍ଗେ କରୁଛନ୍ତି। ଆଉ ନୋଟିସ୍ ନାହିଁ, କିଛି ନାହିଁ। ମୁଁ 18 ମସିହା ନେଲାଣି। ହଁ, ସେ ପଛରେ ନେଇଛନ୍ତି। ହଁ, ଡିସ୍ପ୍ୟୁଟ୍ ଅଛି, ଆମ ଟାଇଟେଲକୁ ନେଇକି କେସ୍ ଚାଲିଛି, କିଏ ମାଲିକ। ତ ବର୍ତ୍ତମାନ ଦୋକାନ 5ଟାକୁ ବାହାର କରିକି ଇଏ କରି ଖୋଲାଖୋଲି କରି ଭଙ୍ଗା ଭଙ୍ଗି କରୁଛନ୍ତି। ପୋଲିସଙ୍କ ସାମ୍ନାରେ ଚାଲିଛି ଏସବୁ ନାଟକ ଚାଲିଛି। ଆମେ କିଛି କହୁନୁ, ଚୁପ୍ ରହିଛୁ। ଆମେ କ'ଣ କହିବୁ? ନିଶ୍ଚୟ ବିନା ପଲିଟିକ୍ସରେ କ'ଣ ସବୁ ହୁଏ କି? ବିନା ପଲିଟିକ୍ସରେ କିଛି ହୁଏନି। ସେଠି ପଲିଟିକ୍ସ ୟା ଭିତରେ ଅଛି।
କିଛି ନୋଟିସ୍ ଆଜ୍ଞା ନଥିଲା। 12/3ରେ ଫେବୃଆରୀ ମାର୍ଚ୍ଚ ମାସରେ ଗୋଟେ ନୋଟିସ୍ ଆସିଥିଲା, ସେଇଟା ଆମେ ହାଇକୋର୍ଟରୁ ଆଣିକି ତାକୁ ବନ୍ଦ କରାଗଲା। 6 ମାସ ହେଇଗଲାଣି, ରି ନୋଟିସ୍ କରିବେ, ନୂଆ ନୋଟିସ୍, କିଛି ନୂଆ ନୋଟିସ୍ ଆସିନି। ଆମ ଓକିଲ ନୋଟିସ୍, ଓକିଲକୁ ବି ନୋଟିସ୍ ଦେଇନାହାନ୍ତି ଆଜ୍ଞା। ଶୁକ୍ରବାର ଅର୍ଡ଼ର ହେଇଛି, ଶନିବାର ସେକେଣ୍ଡ ସଟର୍ଡେ, ରବିବାର ବନ୍ଦ। ଆଜି ଜବରଦସ୍ତି ଏଭିକ୍ସନ୍ କରୁଛନ୍ତି। ଏଭିକ୍ସନ୍ ସହିତ ଏଭିକ୍ସନ୍ ଅର୍ଡ଼ର, ତାଙ୍କ ଡିମୋଲେସନ୍ ନାହିଁ, ଅର୍ଡ଼ର ଡିମୋଲେସନ୍ ଜବରଦସ୍ତି କରୁଛନ୍ତି ତାଙ୍କ ଲୋକ ପୋଲିସମାନଙ୍କ ଥିବା ଅବସ୍ଥାରେ।
3 ମାସ ତଳେ ଆସି ଡେଙ୍ଗୁରା ବାଡ଼େଇ ହେଇଥିଲା, ମାନିଲେନି, ଶୁଣିଲେନି। ଡେଙ୍ଗୁରାବାଲା ଯିଏ ବାଡ଼େଇଲେ ସିଏ ଅଫିସିଆଲି ଯାଇ ଲେଖିଲେ ଯେ ଜୋର ଜବରଦସ୍ତ କରୁଛନ୍ତି, ହେଲା, ଜୋର ଜବରଦସ୍ତ କରୁଛନ୍ତି, ତେଣୁକରି ଆମକୁ ପୋଲିସ ପ୍ରୋଟେକ୍ସନ୍ ଦିଆଯାଉ। ତେଣୁକରି ନ୍ୟାୟାଳୟ ପୋଲିସ ପ୍ରୋଟେକ୍ସନ୍ ଦେଲେ ଆଜ୍ଞା। ଭଡ଼ା ଦେଉନଥିଲେ ଆଜ୍ଞା, ଡିମାଣ୍ଡ କରିଥିଲେ କୋଟି କୋଟି ଟଙ୍କା ଦିଅ ଆମେ ଛାଡ଼ିବୁ ଜାଗା। ଭଡ଼ା ଦେଉନଥିଲେ ଆଜ୍ଞା, ଫେର ଅଲଗା ଘର ଘରକୁ ଭଡ଼ା ଲଗେଇ ତାଙ୍କଠୁ ପଇସା ନେଇ ନିଜେ ଖାଉଥିଲେ, ଆମକୁ ପୁରେଇ ଦେଉନଥିଲେ, ଗୋଡ଼ଉଥିଲେ ବାଡ଼େଇବାକୁ। ଆମେ ବାଧ୍ୟ ହେଇକି ଆଇନ ଆଶ୍ରୟ ନେଲୁ। ଆଇନ ଦେଲା ଏଭିକ୍ସନ୍ କରିବାକୁ, ଆମକୁ ପୋଲିସ ମାନେ ସହଯୋଗରେ ଆମର ସବୁ ତାଙ୍କୁ କଢ଼ାହେଉଛି। ଇଏ ଆଜ୍ଞା ଆମେ କରୁ 5.5 ବର୍ଷ 6 ବର୍ଷ ହେଲାଣି। ଆମ ନାଁରେ ଫଲ୍ସ କେସ୍ ବି ଦେଇଛନ୍ତି। ଫଲ୍ସ କେସ୍ ଆସୁଛନ୍ତି, ଭାଙ୍ଗିଦେବେ, ଅମକ ଦେବେ। ତେଣୁକରି ଆମେ ବାଧ୍ୟ ହେଇ ଆମେ ଆଇନ ଆଶ୍ରୟ ନେଇକି ଆମେ ଏଭିକ୍ସନ୍ ଆଣିଲୁ। ପଟ୍ଟା ଆଜ୍ଞା ଦେଖନ୍ତୁ ମୋ ନାଁରେ, ଆମେ 3 ଜଣ କିଣିଛୁ। ତାଙ୍କୁ ମାଗନ୍ତୁ, ତାଙ୍କ ପାଖେ ପଟ୍ଟା ପାଉତି ଖଣ୍ଡେ ଅଛି। ଏଇ ଅଞ୍ଚଳରେ କିଛି ଛାଡ଼ୁନାହାନ୍ତି। ଆଉ ତାଙ୍କ ବ୍ୟାକଗ୍ରାଉଣ୍ଡ ଦେଖିବା ଆଜ୍ଞା। ହଁ ଆଜ୍ଞା, ନିଜେ ଭଡ଼ା ଦେଉନାହାନ୍ତି, ଆଉ ଅଲଗା ଲୋକକୁ ପୁରେଇକି ଭଡ଼ା ନେଉଛନ୍ତି ତାଙ୍କଠୁ। ତାଙ୍କୁ ମାଗନ୍ତୁ, ତାଙ୍କର ଗୋଟେ ପାଉତି ଅଛି କି ମାଗିଲେ? ଏଇଟା ଫଲ୍ସ କଥା କହୁଛନ୍ତି ଆଜ୍ଞା। ଯଦି ଷ୍ଟାଟସ୍ ଥାନ୍ତା ଆମର ଏଭିକ୍ସନ୍ ପାଇଁ ନୋଟିସ୍ ବାହାରିଥାନ୍ତା କି? ନୋଟିସ୍ ହେଇନି କହୁଛନ୍ତି। 15 ଦିନ ମାସେ ତଳେ ଆଜି ଥରେ ଡେଙ୍ଗୁରା ବାଡ଼ି ହେଇଥିଲା, ତାଙ୍କୁ ଶୁଣିଲେନି, ତାକୁ ବାଧ୍ୟ ହେଇ ସେ ପୋଲିସ ପ୍ରୋଟେକ୍ସନ୍ ମାଗିଲେ। ଏଇଟା ମିଛ କଥା କହୁଛନ୍ତି ଆଜ୍ଞା, ସମ୍ପୂର୍ଣ୍ଣ ମିଛ। ତାଙ୍କର କାମ ହେଲା ଜାଗା କାହାର ମାଡ଼ି ବସିବା, ତାକୁ ଧମକେଇବା, ତାଠୁ ପଇସା ନେବା, ଆଉ କିଛି ନୁହଁ। ମାଗନ୍ତୁ, ମୁଁ ତ ପଟ୍ଟା ଦେଖୁଛି, ତାଙ୍କ ପାଇଁ ପଟ୍ଟା ଅଛି ଦେଖନ୍ତୁ।